क्या बात हूँ?
नहीं, नहीं जाओगी तुम।
ଆଉ
घर में रहोगी।
घर में रहूंगी କହୁଛି। ଆଉ ମାମା, ଏଇଟା ଯୋଉ ଖାଇବା ସବୁ ନେଇ ଆସୁଛ, ସେ ଦୋକାନୀକୁ ସବୁ ପଇସା ଦଉନ କି? ଏଇ ଗଣେଶ ବଢ଼ିଆ ହେଇଛନ୍ତି ତ।
ସେ ଏଇ ଜିନିଷ ସୁନ୍ଦର ଅଛି କାଷ୍ଟିଂରେ। ସେଇଟା ଭଲ ଲାଗିବ। ହୁଁ, ସେଇଟା ପ୍ଲେନ୍ଟା ସେଇଟା ବଢ଼ିଆ ଲାଗୁଛି। ହୁଁ।
ଟାଟୁ ମୁଁ ଆଉ ଗୋଟେ କରିବି ବୋଲି କରିପାରିଲିନି।
ବେକରେ ଗୋଟେ ସାପ ଗୁଡେ।
ହଁ, ସେ ବେକରେ ହିଁ କରିବା ପାଇଁ ଭାବିଥିଲି।
ବେକରେ ସାପ ଗୋଟେ ଅନ୍ଧାରରେ ଖାଇବିନି ଗୋଟାକର। ମୁଁ କହିଲି ଆଉ ଗୋଟେ ଭଲ ଚିକଣିଆ ଲାଇଟ୍ ଫାଇଟ୍ ଅଛି, ବହୁତ ଗୁପଚୁପ ଅଛି। ଆଉ କାହିଁ ବହୁତ ଗୁପଚୁପ ଏତେବେଳେ ଯାଏ ଅଛି, ମାନେ ଇଏ ବି ଖରାପ, ଖାଇବିନି। କେତେ ଖାଇବ? 50 50 ଖାଇଦେବ ତ? 50 ଖାଇଲେ ମୁଁ ପଇସା ଦେବି, ଯଦି 50ରୁ କମ୍ ଖାଇବ ତମେ ପଇସା ଦେବ।
ଆଖି ନିଜେ ଭାଙ୍ଗିନା ଜରରେ।
ହଁ, ଜ୍ୱର ଅଛି ଦେଖିଲ, ଅଛି ଟି ଲାଗିଲା ବା ଉଷୁମ ଉଷୁମ। ଇସ୍, ଇସ୍, ଚାହିଁଲି ଟିକେ, ଚାହିଁଲି ଟିକେ, ଓଇ ଚାହିଁଲି, ଚାହିଁଲି ଟିକେ। ସିଆଡ଼େ ବାଲକୋନି ଯାନା, ପବନକୁ ଯାନା, ଇଆଡ଼ା ଇଆଡ଼ା। ଛିଙ୍କ ଭଲ ଲାଗୁଛି? ଛିଙ୍କ ଯେଉଁ ହେଉଛି ଭଲ ଲାଗୁଛି? ଆଉ ଜୁସ୍ ପିଇବୁ? ଜୁସ୍, ଆଇସ୍କ୍ରିମ୍ ଖାଇବୁ ଟି? ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ଠିଆ ହେଇ କହୁନୁ। ତା ଆଖି କେମିତି ଦେଖାଯାଉଛି? ଆଁ?
Good morning.
ତୁ ବି କାଶୁଛୁ ନା? ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ଏଇଟା ଜର ଔଷଧ ଖାଇସାରି।
ହଁ, ସେ ଆଜି ପୁଅ ଆଜି ଟ୍ୟୁସନ୍ ନ ଯାଉ, ଖାଲି ଛିଙ୍କ। ଏ ଭିତରକୁ ଆ, ସେ ପବନ ଠିଆ ନା। ହଁ, ନୋଜାଲ ଡ୍ରପ୍ ପକେଇଛି ତ କମିଯିବ। ଯା, ସେ ଘର ଭିତରେ ବସିଛ। ତୁ କେତେଟା ପିଇଥିଲୁ ଜୁସ୍?
ଗୋଟେ।
ଗୋଟେ।
ଦିଟା ପିଇଛି।
ଇଏ କେତେଟା ପିଇଛି?
ତିନିଟା ଖଣ୍ଡେ ପିଇଛି। ଇଏ ଗୋଟେ, ସେଠି ଦିଟା ପିଇଲା।
ତାପରେ ଆଇସ୍କ୍ରିମ୍।
ହଁ, ଛଡେଇକିରି ଏଠି ଗୋଟେ ଖାଇଲା।
ଖାଇଲା।
ପିଇଲା, ତୋରଟା ଯୋଉ ଥୁଆ ହେଲା ପିଇଦେଲା ନା ପାଟି।
ପିଇଦେଲି।
ସବୁ ପିଇଦେଲୁ? ଏଇନା ସବୁ ଛିଙ୍କୁଛୁ।
ସବୁ ବାହାରିବ।
କେମିତି ଲାଗୁଛି?
ଆମେ ବି
ସବୁ ଆଜି ହାତରେ ଭାରେ କାଟିନି।
କାଟିନୁ?
ଭଲ ଲାଗୁଥିଲା, ଭଲ ଲାଗୁଥିଲା।
ବେବି ସାର୍ କାଟିବୁ, ବେବିର ବାର୍ଥଡେ ଆସୁଛି।
ମୁଁ କାଟିବି।
ହଁ।
ନା, ମୁଁ ସାଙ୍ଗରେ।
ବାଜିବ, ମୁହଁ ବାଜିବ ଏଠି।
ମୁଁ ବାବି ସାଙ୍ଗରେ ମୁଁ କାଟିବି। ମୁଁ ବାବି ସାଙ୍ଗରେ।
ବେବିକି ଯିଏ ଭଲ ପାଉଛି ସେ କାଟିବ।
ମୁଁ।
ତୁ ଭଲ ପାଉଛୁ?
ବେବିକୁ କାଟେଇବନି।
ମାମୁଁ ମୁଣ୍ଡ କୁଣ୍ଡିବା।
ତାକୁ କାଟି ପାରିବି। ରବରଟାରେ କାଟି କାଢିଦେଲି।
ହଉ, ନେ, ତୁ ନେ, ମେଡ଼ିସିନ ନେ। ମାନେ ଜ୍ୱର ମେଡ଼ିସିନ ଯେଉଁ କାଲି ଖାଇଦେଲୁ, ଆଇସ୍କ୍ରିମ୍ ଜୁସ୍ ପିଇଥିଲୁ, ଯେଉଁ ଜୁସ୍ ବର୍ତ୍ତମାନ ବାହାରୁଛି ସେଇଥିଲାଗି।
ଏଟା କୋଉ କଲର?
ଏଇଟା ଅରେଞ୍ଜ କଲର୍।
ଅରେଞ୍ଜ।
କେଉଁ ଅରେଞ୍ଜ? ସେଇ ଅରେଞ୍ଜ, ଯେଉଁ ଅରେଞ୍ଜ କଲର୍ କାଲି ପିଉଥିଲୁ ଜୁସ୍।
ଆମେ ଯୋଉ ଅରେଞ୍ଜ କଲର, ଆଉ ଯୋଉ ଖାଉଥିଲୁ ଅରେଞ୍ଜ କଲର।
ହଁ, ସେଇ ନେ ନେ ନେ। ହୁଁ, ଆଗରୁ ଜଲ୍ଦି ଢୋକ।
ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଉଛି 2:30। ତ ସକାଳେ ଯେଉଁ ଭିଡ଼ିଓ ବନାଉଥିଲି, ତାପରେ ଆଉ ଭିଡ଼ିଓ ବନେଇନି, କାହିଁକିନା ସମସ୍ତଙ୍କର ଦେହ ଖରାପ। ତ ଆମର ଆଜି ରୋଷେଇ ହେଇଛି କଦଳୀ ଆଳୁ ବରା, ଶିମ୍ବ ଆଳୁ ଭଜା, ଛୁଇଁ ତରକାରୀ, ଆଉ ଏଇଟା ହେଉଛି ଆମର ଟଭା ଦଳା। ଟେଷ୍ଟି, ସବୁଠୁ ଟେଷ୍ଟି ଆଇଟମ୍ ହେଉଛି ଏଇଟା।
ହାଇ, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ନାଇଁ, ଆମେମାନେ ଭଲ ନାହୁଁ। ଆକ୍ଚୁଆଲି ଆମର ସମସ୍ତଙ୍କ ଦେହ ଖରାପ ହେଇ ସକାଳେ ଯେଉଁ ଭିଡ଼ିଓ ବନାଉଥିଲି ନା, ଦେଖେଇଥିଲି ଆପଣମାନଙ୍କୁ। ଆଉ ଯେଉଁ ଟାଇମ୍ରେ ଭିଡ଼ିଓ ବନାଏ, ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନାଉଥିଲି, ଆଉ ଝିଅ ସ୍କୁଲ ବାହାରିବା ଟାଇମ୍ରେ। ଆଉ ତାପରେ ଆଉ ବନେଇ ପାରିଲିନି। ଆଉ ସମସ୍ତଙ୍କର ଦେହ ଖରାପ। ଆକ୍ଚୁଆଲି ସେତେବେଳେ ଯେଉଁ ବନାଉଥିଲି ଭିଡ଼ିଓ, ତାର ଅଧଘଣ୍ଟା ଘଣ୍ଟେ ପରେ ମୋର ବି ଦେହ ଖରାପ ହେଇଗଲା। ମୋ ଦେହ ଖରାପ ଅଛି ଏବେ। ଆଉ ମାନେ ଜ୍ୱର ଥଣ୍ଡା, ସମସ୍ତଙ୍କୁ ଜ୍ୱର ଥଣ୍ଡା। ପୁଅକୁ ତ ଜ୍ୱର ବହୁତ ଜୋର ଜ୍ୱର, ତାକୁ ମେଡ଼ିସିନ ଦୁଇଥର ଦିଆହେଲାଣି, ଏବେ ରାତିରେ ବି ଦିଆଯିବ। ବର୍ତ୍ତମାନ ଉଠି ସନ୍ଧ୍ୟାବେଳେ ସୁଜି ଖାଉଛନ୍ତି ସେଠି ବସିକି। ଆଉ ଖରାବେଳେ ଆମର କ'ଣ ରୋଷେଇ ହେଇଥିଲା ମୁଁ ଅଲରେଡ଼ି ଦେଖେଇ ସାରିଛି। ଆଉ ସାଧା ହେଇଥିଲା ସବୁଯାକ। ମାନେ ମୋତେ ବି ଏବେ ଜ୍ୱର ଅଛି, ମେଡ଼ିସିନ ଏବେ ଖାଇଛି, ଝାଳ ବୋହୁଛି, ଟେମ୍ପରେଚର୍ ଦିନ ସାରା ମୋତେ ଅଛି। ମାନେ ଏଇ ଯେଉଁ ରାତିରେ ଆମେ କାଲି ବହୁତ, ମୋତେ ତ ଥଣ୍ଡା ଫଣ୍ଡା ମୋର ସବୁ ୱିକନେସ୍, ମୁଁ ମାନେ ସେଇଟା ମୁଁ ଖାଇବା କମ୍ ଖାଏ, ବଟ୍ ଆଇସ୍କ୍ରିମ୍ ହେଲା କି ଜୁସ୍ ହେଲା କି କୋଲ୍ଡ ଡ୍ରିଙ୍କସ୍ ହେଲା, ଏଗୁଡ଼ା ମୋର ଆସିକି ବି କାଲି ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ଯେଉଁ ଛୋଟ କୋଲ୍ଡ ଡ୍ରିଙ୍କସ୍ ଡିପ୍ ଫ୍ରିଜ୍ରେ ରଖି ଯାଇଥିଲି, ତାକୁ ପିଇଦେଲି। ତଥାପି ମୋତେ ବି ଥଣ୍ଡା ହେଇଯାଇଛି, ପ୍ରବଳ ଜ୍ୱର। ହଉ, ମୁଁ ଗାଳି ଶୁଣିବା କାମ ଗୁଡ଼ା କରୁଛି, ଦେଇ ମୋତେ ହେଉଛି। ଆଉ ଛୁଆ ପୁଅକୁ ତ ସେଥିପାଇଁ ହେଇଛି। ପୁଅ ତ ମୁଁ ଦେଖେଇଛି କାଲି ଅଲରେଡ଼ି, ସେ ତିନିଟା ଖଣ୍ଡେ ଯେଉଁ ମକଟେଲ୍ ଥିଲା ନା, ମକଟେଲ୍କୁ ପିଇଗଲା। ଆକ୍ଚୁଆଲି ସେମାନେ ବାହାରକୁ ଯାଉନାହାନ୍ତି ନା, ତ ସେ ଗଲାବେଳକୁ ପୁରା ଏକ୍ସାଇଟେଡ଼ ହେଇଯାଉଛନ୍ତି। ମୋତେ ଭଲ ଲାଗେନି ଭୋଜି ଭାତ ବାହାରକୁ ଯିବା ପାଇଁ। ବହୁତ ଇନଭିଟେସନ୍ ଆସେ, ବଟ୍ ସବୁବେଳେ ଇଏ ଯାଆନ୍ତି, ତା ବାବା ଯାଆନ୍ତି, ମୋତେ ପସନ୍ଦ ନୁହଁ ଯିବା ପାଇଁ, ତ ମୁଁ ଯାଏନି। ଆଉ ମୋତେ ଭାରି କଷ୍ଟ ଲାଗେ ଛୁଆମାନଙ୍କୁ ବାହାର କରିକି ନେଇକି ଯିବା, ତାଙ୍କୁ ଖୋଇବା ପିଇବା ସବୁଆଡ଼ୁ ହଇରାଣ। ତ ମୁଁ ଏଇଟା ପାରେନି ବାହାରକୁ ଗଲେ, ସେଥିପାଇଁ ମୁଁ ଯାଏନି। ଆଉ ଯେଉଁଠିକି ନିହାତି ଦରକାର ପଡ଼େ, ନଗଲେ ହେବନି, ତ ସେଠିକି ଯିବା ପାଇଁ ବାଧ୍ୟ। ତ ସେଥିପାଇଁ ଗୋଟେ ଗୋଟେ ଜାଗାକୁ ଯାଏ, ଯେଉଁଥିପାଇଁ ସେମିତି ଫ୍ୟାମିଲି ଫ୍ରେଣ୍ଡ ଥିଲେ, ଯେଉଁଥିପାଇଁ ଯିବାକୁ ପଡ଼ିଲା। ତ ଝିଅ ପୁଣି ସେମାନେ ଯଦି ଯାଉନାହାନ୍ତି ତ ଜାଣିପାରୁନାହାନ୍ତି। ଝିଅ କାଲି ଡିଆଁ ମାରିଛି ସେଠି, ତାପରେ ମୋତେ ପୁଣି କହୁଛି ସେଠି, ଶୁଣିଲେ ଆପଣମାନେ ବି ହସିବେ। ଏବେ କହୁଛି, ଆଉ ମାମା, ଏଇଟା ଯେଉଁ ଖାଇବା ସବୁ ନେଇ ଆସୁଛ, ସେ ଦୋକାନୀକୁ ସବୁ ପଇସା ଦଉନ କି? ତ ଆପଣମାନେ ବି ଏ ଝିଅର କଥା ଶୁଣିକି ହସୁଥିବେ ମନେ ମନେ, କ'ଣ ଗୋଟେ କିଛି ଜାଣିନି ଛୁଆଟା। ନାଇଁ, ଆକ୍ଚୁଆଲି ସେ ଜାଣେନି କିଛି। ସେ ତାର ଷ୍ଟଡ଼ି, ତାର ଆର୍ଟ, ତାର ଡ୍ୟାନ୍ସ କ୍ଲାସ୍, ତାର ସାଙ୍ଗ ପିଲା, ଏତିକି ଭିତରେ ସେ ଲିମିଟେଡ଼। ମାନେ ତା ବୟସର ପିଲାମାନେ ବି ବହୁତ କଥା ଜାଣିଲେଣି, ଶିଖିଲେଣି, ବୁଝୁଛନ୍ତି। ବଟ୍ ମୁଁ ତାକୁ ଆକ୍ଚୁଆଲି ମୁଁ ତାକୁ ଜଣେଇନି କି ତା ବାବା ବି ଜଣାନ୍ତିନି। ସିଏ ଆମେମାନେ ଯେତିକି କଥା ହେଉଛୁ, ଯେତିକି ତାକୁ କହୁଛୁ, ସେତିକି ଭିତରେ ସେ ଲିମିଟେଡ଼। ଜଣେଇଲେ ଜାଣିବାକୁ ବେଶୀ ଟାଇମ୍ ଲାଗିବନି, ବଟ୍ ମୁଁ ଚାହୁଁନି ସେ ବେଶୀ ଜାଣୁ ବୋଲି। ଛୋଟ ଥାଉ ଭଲ, ଛୋଟ ବୁଦ୍ଧିରେ କଥା ହେବା ଭଲ, ବେଶୀ ବଡ଼ ହେଇକି ଫେଚକାମି କରିବା ଭଲ ନୁହଁ। ଯେବେ ଜାଣିବ ଜାଣିବ, ଜଣେଇବା ପାଇଁ କେତେ ସମୟ, କେତେ ଦିନ ଲାଗିବ? ସବୁ କଥା ଜାଣିବା ପାଇଁ ବହୁତ କମ୍ ଦିନ ଲାଗିବ। ଆଉ ପିଲାଦିନଟା ପଳେଇଲେ ସରିଗଲା, ଆଉ ଭଲ ଲାଗିବନି ତା ସହିତ କଥା ହେବା ପାଇଁ କି ସେ ମାନେ ଏବେ ଯେଉଁ ମାନେ ଚାଇଲ୍ଡିସ୍ ନେଚର୍ ଅଛି, ଏବେ ଯେଉଁ ପିଲାଳିଆମି, ତା ସହିତ କଥା ଶୁଣିବା ପାଇଁ ଭଲ ଲାଗୁଛି ନା? ଗୋଟେ ମ୍ୟାଚିଓର ଟାଇପ୍ର କଥା ହେଲେ ଭଲ ଲାଗିବନି ଶୁଣିବା ପାଇଁ। ତ ଏ କଥାଟା କେତେ ଶୁଣି ଭଲ ଲାଗିଲା କି ନାହିଁ, ମାମା ସେ ଦୋକାନରୁ ପଇସା ଦେଉନ? ମାନେ ଏଇ କଥାଟା ଶୁଣିବା ପାଇଁ ଭଲ ଲାଗିଲା କି ନାହିଁ, ମାମା ସେ ଦୋକାନରୁ ଯେଉଁ ଆଣୁଛ ତାଙ୍କୁ ପଇସା ଦେଉନ? ମୋତେ ତ ବହୁତ ଭଲ ଲାଗିଲା। ତ ହଉ, ତ ଏବେ ସନ୍ଧ୍ୟାବେଳେ ଆମର ଯିବାର ଅଛି ବାହାରକୁ ଟିକେ। ଆଉ ଛୁଆଙ୍କୁ ନେଇକି ଯିବୁନି, ଯେହେତୁ ଦେହ ଖରାପ ଅଛି, ଆଉ ଯିବା ବି ଅର୍ଜେଣ୍ଟ ଅଛି। ଗୋଟେ ଜୁଏଲାରୀ ସପ୍କୁ ଯିବୁ, ଆଉ ଗୋଟେ ଗୋଲ୍ଡର ଜିନିଷ କିଣିବାର ଅଛି। ଆଉ କ'ଣ, ଆଉ ମୋର ବି ରୂପାର ଜିନିଷ କିଣିବାର ଅଛି। ଯଦି ମିଳିଲା କିଣିବି, ନହେଲେ କିଣିବିନି। ଆଉ ଯାହା ବି କିଣିବି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଉ ଛୁଆଙ୍କୁ ନେଇକି ଯିବୁନୁ, ତାଙ୍କୁ ଛାଡ଼ିକି ଯିବୁ ଘରେ, କାହିଁକିନା କାଲି ଝିଅର ସ୍କୁଲରେ ଅଛି ତାର ଫଙ୍କସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ ଫଙ୍କସନ୍ ଅଛି। ତ ଇଏ ମ୍ୟାଡ଼ାମ୍ ଆମର ହେବେ ପଣ୍ଡିତ ଜବାହରଲାଲ ନେହେରୁ। ଚିଲଡ୍ରେନ୍ସ ଡେ ପାଇଁ ତାଙ୍କର ଫଙ୍କସନ୍ ଅଛି, ବଟ୍ ଆଗରୁ ହେଇଯିବ, ଚିଲଡ୍ରେନ୍ସ ଡେରେ ହେବନି, ଆଗରୁ ହେଇଯିବ। ତ ମ୍ୟାଡ଼ାମଙ୍କର ୟୁନିଫର୍ମ ବି ଆସିବ, ୟୁନିଫର୍ମ କହୁଛି, ହଁ, ଯେଉଁ ଚାଚା ନେହେରୁଙ୍କର ଡ୍ରେସ୍ ବି ଆସିବ। ତ ସେଥିପାଇଁ ଆମକୁ ଯିବାର ଅଛି। ଆଉ ବର୍ଷା ବି ଅଛି ଘରେ, ତାକୁ ମୁଁ କହିଛି କି ଆମେ ଆସିବା ପର୍ଯ୍ୟନ୍ତ ତମେ ଟିକେ ରହିବ। ଆମେ ବି ଗାଡ଼ି ନେଇକି ଯିବୁନୁ, ମାନେ କାର୍ ନେଇକି ଯିବୁନୁ, ସ୍କୁଟିରେ ହିଁ ଯିବୁ। ସ୍କୁଟିରେ ଗଲେ ଜଲ୍ଦି ଯାଇକି ଜଲ୍ଦି ଆସିପାରିବୁ। ଆଉ ବହୁତ ଦିନ ହେଲା ମୁଁ ବି ସ୍କୁଟିରେ ଯାଇନି, ମୋତେ ସ୍କୁଟିରେ ଯିବାକୁ ଇଚ୍ଛା ଅଛି। ସ୍କୁଟିରେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଆସିବୁ। ଛୁଆମାନେ ଖାଇସାରିଲେଣି, ମୁଁ ଆଗେ ଡ୍ରେସ୍ ପିନ୍ଧିକି ବାହାରି ପଡ଼େ, ତାପରେ ଚାଲିବି। ଟାଟା। ଆମର କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଟାଟା। ଆମର ଆଜି ଆଳୁ କଷା ହେଉଛି। ଛୋଟ ଛୋଟ ଆଳୁ ଏଇଠୁ ଆସିଥିଲା, ଜରିଏ ଛୋଟ ଛୋଟ ଆଳୁ। କେତେ ଆଣିଥିଲ ବର୍ଷା? 3 କିଲୋ। 3 କିଲୋ କେତେ ଟଙ୍କା ନେଲେ? 45 ଟଙ୍କା। ବଡ଼ ଆଳୁ ଅଛି, କିନ୍ତୁ ଏଇ ଛୋଟ ଆଳୁଟା ଆଳୁ କଷା ଭଲ ଲାଗେ ନା। ବଡ଼ ଆଳୁ ବି ଫୁଲ ହେଇକି ଅଛି। ଏଇଟା କ'ଣ ବାହାରେ ଅଛି, ମାଧ ରଖିଛି ବୋଧେ। ବଡ଼ ଆଳୁ ଅଛି। ହଁ, ଏଇଆ ହଁ, ଭାଜିଲେ ଭଲ ଲାଗିବ, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ। ହଁ, ଆଳୁ କଷା ହେବ, ଆଉ ହଉ ରୁଟି ହେବ।
ତମେ କର, ମୁଁ ଯାଉଛି ବାହାରିବି। ଥିବ ଆମେ ଆସିବା ପର୍ଯ୍ୟନ୍ତ।
ଝିଅ କହିଲେ, ମୁଁ କହିଲି ମୋ କାମ ସରିଗଲା, ଗଣେଶ ମହାପ୍ରଭୁ ଦେଖିବା ଦେଖିବା।
ହଁ, ଟିଭି ବସି ଦେଖିବ ସାଙ୍ଗ ହେଇକି।
ଟିକି ଗଣେଶ ଦେଖିବାକୁ ଭଲ ଲାଗେ, ଦେଖୁଥିଲି କାଲି।
ହଉ ହଉ।
କହିଲେ ହଉ, ତମ କାମ ସାର, ଦେଖିବା। ମୁଁ କହିଲି ହଉ।
ହଉ।
ରେଡି।
क्या बात हो?
ପଡ଼ିଯିବି ଝିଅ।
क्या बात हो तू?
ଦେଖ କଣ ହିନ୍ଦି କହୁଛି, ଦେଖ କଣ ହିନ୍ଦି କହୁଛି ଦେଖ।
क्या बात हो?
क्या बात हो?
क्या बात है?
ଛାଡ଼ ଲୋ।
तुम क्या हो?
तुम क्या हो? जा जा, ହଉ ହଉ, ଯା, ଛାଡ଼ ଛାଡ଼େ।
नहीं खड़ी।
तुम क्या हो? क्या हूँ?
तुम क्या बात हो?
मैं क्या बात हूँ?
हाँ। नहीं नहीं जाओगी तुम।
ଆଉ
घर में रहोगी।
घर में रहूंगी।
ପିପି, ଛାଡ଼, ଯିବା, ଡେରି ହବ ନା।
ହଁ, ତାର ଗାଡ଼ି ଗାଡ଼ି ଆସ।
ହଁ।
ତାର ମୁଁ ସ୍କୁଟିରେ ଯିବିନି।
ମୁଁ ତ ସେଇ କଥା କହୁଛି, ସ୍କୁଟିରେ
ହେଲମେଟ ପିନ୍ଧିକି ପଛରେ କଣ?
ଭୁବନେଶ୍ୱରରେ ଆଉ ଯୁଗ ଅଛି ସେକେଣ୍ଡ ସିଟର ଆଉ ହେଲମେଟ ହେଇଗଲା କମ୍ପଲସରି।
ହଁ, ଏଇଟା ମତେ ଭଲ ଲାଗେନି ପିନ୍ଧିକି ଯିବା ପାଇଁ। ମୁଁ ଯିବି ପଛରେ ବସି ଗୋଟେ ମୁଣ୍ଡରେ ହେଲମେଟ ବାଡ଼େଇକି ଯିବି।
ନା, ମୁଁ ଦେଖିଲି ପିପି ତାର ଦେଖିବ ଭୁବନେଶ୍ୱର ଯାକ ପିନ୍ଧୁଛ।
ହଁ।
ଗୋଟି ଗୋଟି।
ଦରକାର ନାହିଁ। ମୁଁ ଗାଡ଼ିରେ ଯିବି।
ବ୍ଲେଜର।
କେଜାଣି କାହିଁ ପିନ୍ଧିଥିଲ।
ମୁଁ ସ୍କୁଟରରେ ଆଉଥିଲି ପରା, ସ୍କୁଟରରେ ଯିବି ବୋଲି।
ସ୍କୁଟିରେ ଯିବି ବୋଲି ଆସିଲି ରେଡ଼ି ହେଇକି ଗୋଟେ।
ସ୍କୁଟର ହେଲମେଟ ତ ପିନ୍ଧିବ ନାଇଁ କହିବ।
ହଁ, ନାଇଁ, ହେଲମେଟ ପିନ୍ଧିକି ବସିବିନି। ହେଲମେଟ ଚଲେଇଥାନ୍ତି ଗୋଟେ କଥା, ଚଲା ଚଲି କିଛି ନାହିଁ, ଗୋଟେ ହେଲମେଟ ପିନ୍ଧିକି ବସିବି ପଛପଟେ। ଲେଟ୍ ହେଇଗଲାଣି ନା? ହଉ।
ଅଧଘଣ୍ଟାରେ 7ଟା 10 15 ହେଇଥାନ୍ତା। ପାଇଁ ଯାଉଛ?
ହଁ, ଏଇଟା ସରିଲା ପରେ ସେ ଗୋଟେ ତ କାମ ଆଉ କ'ଣ, ସରିଲା ପରେ ବହେ ଗୁପଚୁପ ଖାଇବି। ପୁରା ରାଗ ପାଣି କରି।
ଲଙ୍କା ନେଇ ଆଇଲନି, ଚକଟି ଦେଇଥାନ୍ତ ତା ହାଣ୍ଡିରେ ତ।
ହଁ।
ଲଙ୍କା ଘରୁ ନେଇ ଆଇଲନି, ତା ହାଣ୍ଡିରେ ଚକଟି ଦେଇଥାନ୍ତ। କହିଥାନ୍ତା, ବାବା ପାଖେଇ ଦେ, ତୋ ହାଣ୍ଡି ଦେଖ, ମୁଁ ଚକଟି ଦେଇଛି ଲଙ୍କା, ମୁଁ ରାଗ ଖାଇବି।
ମୋତେ ସଜବାଜ ହେଇକି ଆଇଲି ସ୍କୁଟିରେ ଯିବି ବୋଲି।
ସ୍କୁଟିରେ ସଜବାଜ କଣ ହେଇଥିଲା? ସ୍କୁଟି ଦେଖିଲା, ଦେଖ, ଦି ଜଣିଆ ଦେଖ, ପଛ ବାଲାକୁ ଦେଖି କହିବ ସବୁ ଦି ଜଣିଆ ଦେଖ ଦେଖ। ସିଭିୟର ଦେଖ, ସେ ଲେଡି ଯାଉଛନ୍ତି। ଏଇଟା ହେଇ ଭୁବନେଶ୍ୱରଟା କମ୍ପଲସରି ହେଇଗଲା ନା। ସେ ଗଳି ପଶି ଗଲେ କିଏ ଲୁଚିବ କାହାକୁ? ଆମେ ରୋଡ଼ ଉପରେ ଯିବା ନା, ସେଇ ଠକିକି ସବୁ ଟ୍ରାଫିକରେ।
ହେଇ ହେଇ, ଫାଙ୍କା ଦେଉ ଦେଖ।
ସିଏ ପୁଅ ପିଲା କି ଗୋଟେ ଏଇଠି କୋଉଠି ଗଳି ପଶି ନର୍ମାଲ ଇଏରେ କୌଣସି ଜାଗାରେ।
ଆଉ ମୁଁ ପୁଅ ପିଲା ହେଇଯିବିନି? କିଏ ଜାଣିବ ମୁଁ ଝିଅ ପିଲା ବୋଲି।
ସବୁ ଏଇ ଟ୍ରାଫିକ ସବୁ ଟ୍ରାଫିକରେ ତମେ ଡରିବ।
ମୁଣ୍ଡରେ ପକେଇଦେବି। ହଁ।
ସବୁ ଟ୍ରାଫିକରେ ଡରିକିରି ଲୁଚିବ।
ହଁ, କୋଉଠି ରଖିବ? ଆଉ ଆଗ ଯାଏ ତ ବନ୍ଦ ଅଛି, କୋଉ ସବୁଆଡ଼େ ଫାଙ୍କା ନାହିଁ କୋଉଠି।
ଏଇଠି ରଖିଦେବ ଟ୍ରକ୍।
ଏଇଠି?
ଟ୍ରକ୍ ଗୋଟେ ପାର୍କିଂରେ ଅଛି।
କେତେ ବାଟ ଚାଲିବାକୁ ପଡ଼ିଲା ନା, ଗାଡ଼ି ରଖିବାକୁ ଜାଗା ମିଳୁନି, କେତେ ବାଟ ଚାଲିବାକୁ। ହଁ, ଏତେ ବାଟ। ହଁ।
ଖାଇବା ଆମର କାଇଁ ଏମିତି ଗୋଲିଆ ନୁହେଁ, ଏମିତି ଟିକେ ମାନେ ଷ୍ଟାଇଲ୍, ହଁ, ଏମିତି ହଁ।
ଏଇ ଗଣେଶ ବଢ଼ିଆ ହେଇଛନ୍ତି ତ।
ହଁ, ସେ ଏଇ ଜିନିଷ।
ସୁନ୍ଦର ଅଛି କାଷ୍ଟିଂଟା। ଠିକ୍ ଅଛି ସାର୍, ଧରିଛନ୍ତି ବଡ଼।
Thank you. ଦେଖିଲ ସାଇବାବା?
ହୁଁ, ସାଇବାବା ଦୁଇଟା ସାର୍ ଅଛି, ଗୋଟେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଠି ଗୋଟେ ବଡ଼ ଟିକେ ଗୋଟେ।
ସାଙ୍ଗରେ ଏକା ସେ ଫର୍ମାଟ୍ ଏକା।
ଫର୍ମାଟ୍ ଏଇଟା।
ବଡ଼ ଛୋଟ ଅଛି।
ତମେ ଗଣେଶ ଚାହୁଁଛ? କଫି ଢାଳିବ।
ଆଉ ଗଣେଶର କ'ଣ ଅଛି ଦେଖୁନାହାନ୍ତି।
ଆଉ ଗୋଟେ ଦେଖିଦେଲେ ଫାଷ୍ଟରେ।
ଏଇଠି ବି ଦୁଇଟା ତିନିଟା ହଁ, ସବୁ ଏକା।
ସବୁ ଏକା ଟାଇପ୍ର ରହୁଛି। ହଁ, ସେ ତ ଗୋଟେ ଛାଞ୍ଚ।
ହାର୍ଟର କିଛି ନାହିଁ? ପେନ୍ ଟିକେ ଦେଖିଲେ ହାର୍ଟର କ'ଣ ଅଛି।
ହାର୍ଟର ଅଛି। ଏଇଠି ଆହୁରି ଥିବ ଦେଖନ୍ତୁ।
ଲକ୍ଷ୍ମୀଙ୍କ ଅଛି।
ଏଇଠି ହାର୍ଟ ଅଛି।
ସେଇଟା ଭଲ ଲାଗିବ। ଏଇଟା
ସେଇଟା ଭଲ ଅଛି, ବଡ଼ ହେଲା ପରେ
ଏଇଟା କ'ଣ ଚେନ୍ ଫେନ୍ରେ ପକେଇବାକୁ ଭଲ ଲାଗିବ। ଚେନ୍ ସୂତାରେ ପକେଇବ।
ଏଇଟା ତ ଭଲ। ହାର୍ଟର ଅଲଗା ଅଛି ଗୋଟେ ନା ଏଇ ଗୋଟେ?
ନା ମ୍ୟାଡ଼ାମ୍, ସେଇଟା ଅଛି।
ହଁ, ଏଇଟା।
ସେଇଟା ଗଣେଶ ଆସିବ, ଭଲ ଅଛି।
ହଁ।
ରଖିଲି।
ଆଜ୍ଞା।
ସେଥିରେ ଆପଣଙ୍କ ଯେଉଁ
4 ଏକର ଜାଗା। ଆଚ୍ଛା, ଭାଇ ନା କଣ କହିଲେ? ଭାଇ ନା କଣ କହିଲେ? ତମେ କଥା ହେଇଯାଉ, ଏବେ ଯାଉଛି। ସେପଟକୁ ଯିବା ପାଇଁ ଚିହ୍ନିଛି ତ ପିତା ଆପଣ ରୂପାଳୁ ଯିବା ନା।
ହଁ, ସେପଟକୁ ଚାଲ।
କଫି ପାଇଁ ଧନ୍ୟବାଦ। ଆମେ ରୂପାରେ ବସି।
ହଁ, ଏପଟେ ବି ତାଙ୍କ ଦୋକାନ ନା ଅଛି କି?
ଦେଖ।
ଏଇ ଜିନିଷଟା ଆମେ ଖୋଜୁଥିଲୁ ତ। ମତେ ହବ ବି କଷ୍ଟ।
ଭଲ ଲାଗୁଛି।
ଦେଖୁନ।
ଭଲ ଲାଗୁଛି। ଆଉ ଗୋଟେ ଏଇଟା ଗୋଟେ ଦେଖିଲ।
ଏମିତି ଆଉ କିଛି ଅଛି ନାଇଁ? ଗୋଟିଏ।
ଏଇଟା ମାମା।
ଏଇଟା।
ହୁଁ, ସେଇଟା ପ୍ଲେନ୍ଟା, ଏଇଟା ବଢ଼ିଆ ଲାଗୁଛି। ହୁଁ। ହୁଁ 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 ସେଟା ସେ ସରୁଆ ଅପେକ୍ଷା ଏଇଟା ଭଲ ଲାଗୁଛି, ଏଇଟା ଗର୍ଜିଅସ୍।
ଆଉ ତ ନାହିଁ।
ଏଇଟା ମୋଡ଼ା ମୋଡ଼ା। ମୁଁ ଯେମିତି ହେଲେ ନିଜ ଦୋକାନ ଯଦି କହିବି ବ୍ୟାଗ ଯାଉ ଘରେ ଯୋଉ ପଲିଥିନ୍ ନାହିଁ, ବ୍ୟାଗ ଯାଉ ଘରକୁ ଆଣିକି ଆସିବି, ଘରୁ ଗୋଟେ ବ୍ୟାଗ ଆଣିକି ଆସିବି, କଣ ଅସୁବିଧା ଅଛି? ଆଜ୍ଞା, ଆଉ ବ୍ୟାଗ ଦିଆ ହଉନି, ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ବ୍ୟାଗଟା ଆଣିକି ଆସିବି। ମୁଁ ରଖା ବ୍ୟାଗଟା ଧରିକି ଆଣିବି, 10 ଟଙ୍କା ଗୋଟେ ବ୍ୟାଗଟା କିଣିକି ଆଣିକି ଆସିବି। ଓ, thank you. ଏବେ ସବୁ ସେୟା କହୁନାହାନ୍ତି, ଏବେ ଯୋଉ ବ୍ୟାଗ ଆଣିନ ପଚାରୁନାହାନ୍ତି, ତାପରେ ଗୋଟେ କିନ୍ତୁ ବାହାର କରୁଛନ୍ତି, ଯୋଉଠି ବସନ୍ତି ପଛଆଡ଼େ ଗୋଟେ ଜରି ବାହାର।
ସରିଗଲା ଆମର ରୂପା ଦୋକାନ, ସୁନା ଦୋକାନ, ଦୁଇଟାଙ୍କର ଯାହା କିଣିବାର ଥିଲା ଟିକେ ଟିକେ ସରିଗଲା।
ଆଜି ଅଳ୍ପ ସମୟ।
ଛୋଟ ଛୋଟ ଜିନିଷ। ହଁ, ମୋତେ ଗୋଡ଼ ମୁଦି ଖୋଜୁଥିଲି, ଗୋଡ଼ ମୁଦି ପାଇଲିନି, ନଥିଲା। ଆଉ ଥିଲା ଯେଉଁ, ମୋତେ ପ୍ଲେନ୍ ଦରକାର ଥିଲା, ମୋତେ ସେଥିଲାଗି ମୁଁ ଆଣିଲିନି। ଆଉ ଏବେ ଯାଉଛି ମୋବାଇଲ ଦୋକାନକୁ। ଇଏର ଯେଉଁଟା ମୁଁ କଥା ହେଉଛି ନା, ତାର ପଡ଼ିବ, ଫାଟି ଯାଇଛି, ପଡ଼ିକି ଚୁନା ହେଇଯାଇଛି। ମୁଁ କଥା ହେଉଛି ଯାହା ଦେହରେ, ତାର କ'ଣ ହେଇଛି ନେଇକି ଦେଖେଇବି ଦୋକାନ, ଚେଞ୍ଜ କରିଦେବ ଆଉ।
ଛଣାଛଣି।
ଖାଅ, ମୁଁ ଗୁପଚୁପ ଖାଇବି। ପଚାରି ଦେଇକି ଆସିବେ ଏଠି ଅଛି ନା ନାହିଁ। ଟେମ୍ପର ଗ୍ଲାସ୍ ଥିବ ଯଦି ଯିବି ଓହ୍ଲେଇକି। ଯାଉଛି।
ଦି ପ୍ୟାକେଟ୍ ନେଇ ଆଇଲେ।
ଦୁଇ ପ୍ୟାକେଟ୍ ନେଇ ଆସିଲ? କେତେ ଟଙ୍କା?
200 ଟଙ୍କା।
ମାନେ ଦୁଇ ପ୍ୟାକେଟ୍କୁ 200 ଟଙ୍କା?
ହଁ।
ତାହେଲେ ଭଲ ଅଛି।
ହନୁମାନ ହେଇଗଲା ନା।
କ'ଣ ଲେଟ୍ ହେଇଯିବ? ଜିନିଷ ଆଣିବ, ରେଟ୍ ପଚାରିବ।
ଶସ୍ତା ହେଲେ ଖରାପ ଠକିବ ନା ଯାହା।
ଶସ୍ତା କ'ଣ? ଛତୁରେ ଶସ୍ତା କ'ଣ? ଠକିବ ନ ଠକିବ କ'ଣ? ଏ ଛତୁଟା ଭଲ ଲାଗେ, ସେଥିପାଇଁ ଏଇଟା ରଖି ହବ, ସେଥିପାଇଁ ମୁଁ କହିଲି ଏଇ ଛତୁ।
3ରୁ 4 ଦିନ କମ।
ହଁ, ସେଥିପାଇଁ 100 100 ଟଙ୍କା ଠିକ୍ ଅଛି।
ପାଞ୍ଚ
ଆଉ ଏଇଖିଣା ଯଦି ତମେ କହିଥାନ୍ତା 200 ଟଙ୍କା ଗୋଟେ ପ୍ୟାକେଟ୍ ଆଣିଲେ କଷ୍ଟ ଲାଗିଥାନ୍ତା, ଠକିକି ନେଇଥାନ୍ତା। ପାଖରେ ନାହିଁ ଗୁପଚୁପ, ନାହିଁ ଆଉ।
ଏଠି ଗୋଟେ ଠିଆ ହୁଏ।
ଚାଲ, ଏଠି ନାହିଁ, ଏଠି ଆଉ ସମୟ ନଷ୍ଟ କରନା। ଆଗରେ ଦେଖ, ଆଗ ଛକ ଦେଖ।
ଆଉ କୋଉଠି ମିଳିବ?
ଟାଟୁ କରାହଉଛି। ଟାଟୁ ମୁଁ ଆଉ ଗୋଟେ କରିବି ବୋଲି କରିପାରିଲିନି।
ବେକରେ ଗୋଟେ ସାପ ଗୁଡେ।
ହଁ, ସେ ବେକରେ ହିଁ କରିବା ପାଇଁ ଭାବିଥିଲି।
ବେକରେ ସାପ।
କିନ୍ତୁ କାଟିବ ବୋଲି ମୁଁ ଭୟରେ କରୁନି। ବେକରେ ସାପ କି କଥା ଇଏ? ମୁଁ ଯଦି ସେଭଳିଆ ଟାଟୁ କରେ କ'ଣ କରିବ?
କିଛି ନାହିଁ, ରୋଡରେ ଗଲା ଲୋକ ତମକୁ ଶିବ ଭାବି, ଧର ମୁଣ୍ଡ ଟେକି ଦେଇଛ ତମ ଚୁଟିଟା, ଶିବ ଭାବିକି ମୁଣ୍ଡିଆ ମାରିବେ ଆଉ ମା ଶିବ, ମା ଶିବ, ମା ଶିବ।
ମା ଶିବ।
ଏଇଠି ଖାଇବ, ଏବେ ଅନ୍ଧାର।
ଏଠି କାହିଁ ଗୁପଚୁପ ନାହିଁ ତ? ଗୁପଚୁପ ଏଠି।
ଆଁ?
ସେଠି କେହି ନାହାନ୍ତି, ଏଙ୍କ ପାଖରେ କେହି ନାହାନ୍ତି।
ଆରେ ନାହାନ୍ତି, ଖାଇବ ନାହିଁ, ଅନ୍ଧାର ଖାଇବ ନାହିଁ। ମାନେ ମୁଁ କଣ ଗୁପଚୁପ ବାଲା ଘୋଷାରିକି ଆଣିକିରି ଗୋଟେ ଗଛ ତ ମାନେ ଯୋଉ ଲାଇଟ୍ ତଳେ ଠିଆ କରିବି, ତମେ ଆଉ ଖାଇପାରିବ?
ଆଉ ସେଠି ଗୋଟିଏ ଲୋକ ନାହାନ୍ତି, ତାର ଗୁପଚୁପ ଫୁଲ, ତା ମାନେ ସେ ଭଲ କରିନଥିବେ, ଖାଉନଥିବେ ଲୋକ।
ଅଦ୍ଭୁତ, ତାର ସରି ଆସିବଣି।
ସରି ଆସେ, ମୁଁ କହିଲି ବା ଫୁଲ ଗୁପଚୁପ ଅଛି ବୋଲି।
ଫୁଲ ଗୁପଚୁପ।
ଗୁପଚୁପ ଏପର୍ଯ୍ୟନ୍ତ ମିଳିଲାନି ଘର ପାଖାପାଖି।
ଖାଇବା କଣ କରୁଛ? ଆଳୁ ଚକଟା?
କିଛି ହେଇନି।
ସେଇଥିରୁ ମୁଠାଏ ଖାଇଦବ ଗୁପଚୁପ ଭାବିକିରି। ଆ ବା ବା ବା, ତମକୁ ଦରକାର ଅନ୍ଧାରରେ ଖାଇବି ନାହିଁ। ତାର କାହିଁ ବହୁତ ଗୁପଚୁପ ଅଛି, ତାର ବିକ୍ରି ହେଇନାହିଁ, ଖାଇବି ନାହିଁ। ଏଠି ଲୋକ ନାହାନ୍ତି, ଖାଇବି ନାହିଁ। ଆଉ ତିନିଟା, ଆଉ ଗୋଟେ କ'ଣ, ଚାରିଟା ରିଜେକ୍ଟ କଲ ତମେ। ଏ ଲୋକ କାହିଁ ସେଠି ଠିଆ ହେଇନଥିଲା, ଏଠି ଠିଆ ହେଇଛି, ଖାଇବି। ଚାରୋଟି କାରଣ। ଗୋଟେ ଅନ୍ଧାରରେ ଖାଇବି ନାହିଁ, ଗୋଟାକର ମୁଁ କହିଲି ଆଉ ଗୋଟେ ଭଲ ଚିକଣିଆ ଲାଇଟ୍ ଫାଇଟ୍ ଅଛି, ବହୁତ ଗୁପଚୁପ ଅଛି, ଆଉ କାହିଁ ବହୁତ ଗୁପଚୁପ ଏତେବେଳେ ଯାଏ ଅଛି, ମାନେ ଇଏ ବି ଖରାପ, ଖାଇବି ନାହିଁ। ତୃତୀୟ ହେଲା ଗୋଟେ ସବୁ ଅଛି, ଭଲ ଠିକ୍ ଠାକ୍ ଅଛି, ସଫା ଅଛି, ଲାଇଟ୍ ଅଛି, ତା ପାଖରେ ଲୋକ କାହିଁ ନାହାନ୍ତି, ଖାଇବି ନାହିଁ। ଲୋକ ନାହିଁ ମାନେ ତାର ଭଲ ନାହିଁ। ଆରେ ତାର ଲୋକ ଏବେ ପହଞ୍ଚି ନାହାନ୍ତି, ଖାଇକି ଯାଇସାରିବେଣି। ତାର ଚତୁର୍ଥ ହେଲା ଏ ଲୋକ ଏଠି ଠିଆ ହେଇନାହିଁ, ସେଠି କୋଉଠି ଠିଆ ହେଇ କାହିଁକି ଖାଇବି?
ଆଉ ଦେଖିବା ଆଗରେ ମିଳୁଛି। ଦେଖିଲ, ମୁଁ ଏତେ ସମୟ ୱେଟ୍ କଲି, ମୋର ଫେଭରାଇଟ୍ ଜାଗାରେ ଆସିକି ପହଞ୍ଚିଲି।
ଫେଭରାଇଟ୍ ଜାଗାରେ।
ଆପଣ ଆସୁନଥିଲେ ମୁଁ ବନେଇ ଦଉଥାନ୍ତି। ସତରେ ଏଇଟା ହିଁ ଲାଷ୍ଟ ଥିଲା।
ଦେଇକି ଖସି କେତେ ଖାଇବ? 50 50 ଖାଇଦେବ ତ? 50 ଖାଇଲେ ମୁଁ ପଇସା ଦେବି, ଯଦି 50ରୁ କମ୍ ଖାଇବ ତମେ ପଇସା ଦେବ। Final final, deal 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 deal, ପକା ହବ ନାହିଁ? ତାହେଲେ ପଇସା ତମେ ଦେବ। ମୋର ନା, ମୋର ମୁଁ ଦେଇଦେଇଛି। ବାହାରେ ମୋତେ ଆଗରୁ କହିଲେ ମାସେ ମୁଁ ଫ୍ରି ଖାଇବି ବୋଲି, ମୁଁ ଖାଉଛି, ମୋର ଫ୍ରି ସରିନାହିଁ। ରାତିରେ ରୁଟି ଖାଇବନି?
ଆଉ ଖାଇବିନି, ହେଇଗଲି, ଆଉ ଖାଇବିନି।
ଫାଇନାଲ ହାରିଲ, ସରେଣ୍ଡର କରୁଛ?
ମୁଁ କିଛି ଚ୍ୟାଲେଞ୍ଜ କରିନଥିଲି, ହାରିବାର ପ୍ରଶ୍ନ। ହଁ, କ'ଣ କହୁଛି ପୁଅ? ଅଛୁ, ଟିଭି ଦେଖୁଛୁ? ହଁ, ଆଉ ମାମୁଁ କିଛି କରିନି ଅତ୍ୟାଚାର ଏକୁଟିଆର ପାଇକି? ଆଁ, କରିଛି? କ'ଣ ହେଇଛି?
କ'ଣ ଅତ୍ୟାଚାର କଲା ବାବା? ମାମୁଁ କ'ଣ ଅତ୍ୟାଚାର କଲା?
ଚକୋଲେଟ୍।
ଆଉ ଚକୋଲେଟ୍ କ'ଣ?
ଚକୋଲେଟ୍ ଖାଇବା।
ଚକୋଲେଟ୍ ଖାଇବା ପାଇଁ ଅତ୍ୟାଚାର କଲା।
କ'ଣ ତେଜାର?
କଣ କିଣିଲ?
କ'ଣ କିଣିଲି ତତେ କାଇଁ ଦେଖେଇବି?
ହଁ, ଦେଖ।
ପୁଅ, ତା ନାକରୁ ଏମିତି ବହୁଛି ଆରେ। ହଁ।
ଶୁଣ କର।
ହଉ, ଆଉ ଉଠିଆ, ତଳେ ବସନା।
କେତେ ପାଣି ପଡିଛି।
ବର୍ଷା ପଡ଼ିଲା, କେତେବେଳେ ଗଲା? ଏବେ ସାଙ୍ଗେ ସାଙ୍ଗେ। ହଉ, ସେପଟକୁ ଯାଇନି କି ଆଜି? ଯାଇଥିଲା। ଆଉ ଏପଟେ ତ ରହିଲୁ, ଆଉ ସେ ଯାଇନଥିବ। ଓହୋ, ହଉ, ଲେଟ୍ ହେଇଗଲା ଟିକେ, ଆଉ 10ଟା ବାଜିଲା। ତ ମୁଁ ରହିଯାଉଛି ଏଇଠି। Tata, bye bye, good night, love you all. ଆଉ ମୋର ତ କିଛି ରାତିରେ ଖାଇବାର ନାହିଁ, ଛୁଆମାନେ ଖାଇବେ ଏବେ। ଆଉ ଖାଇସାରିଲା ପରେ ସେମାନେ ମେଡ଼ିସିନ ଖାଇବେ। ପୁଣି କାଲି ଝିଅର ଫ୍ୟାନ୍ସି ଡ୍ରେସ୍ ଅଛି, ତ ଡ୍ରେସ୍ ଆଣି ଆସିଛି, ମୁଁ କାଲି ଦେଖେଇବି ଆପଣମାନଙ୍କୁ। କାଲି ମେ ବି ସେ ରେଡ଼ି ହେଇକି ଯାଇପାରେ, ମାନେ ଘରୁ ରେଡ଼ି ହେଇକି ବୋଧେ ଯିବ, ତ କାଲି ଦେଖେଇଦେବି। ଆଜି ଏ ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ 10ଟା ବାଜିଗଲାଣି। ଛୁଆମାନଙ୍କୁ ଖୋଇକି ପୁଣି ଜଲ୍ଦି ଜଲ୍ଦି ଶୋଇବେ, ପୁଣି ମେଡ଼ିସିନ ଖାଇବେ, ବହୁତ ସାରା କାମ ଅଛି ୟାପରେ। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।